ସାମ୍ନାକୁ ଆସିଲା ଗୋଷ୍ଠୀ ସଂଘର୍ଷର ଇଏ ଖବର। ନୟାଗଡ଼ ଫତେଗଡ଼ ଥାନା ଅଞ୍ଚଳରେ ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି, ଯେଉଁଠି ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି ଏବଂ ଜଣେ ଏଥିରେ ଆହତ ହୋଇଥିବା ମଧ୍ୟ ଏ ଘଟଣାର ଇଏ ଯାହା ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ସୂଚନା ପାଇ ଏବଂ ଅଧିକ ତଦନ୍ତ କରୁଛି ଏବଂ ଯାହା କୁହାଯାଉଛି ଯେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ଅଞ୍ଚଳରେ ଏଭଳି ଏକ ଘଟଣା ଘଟିଛି, ଯେଉଁଠି ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି ଏବଂ ଇଏ ଗୋଷ୍ଠୀ ମୁହାଁମୁହିଁ ହେବା ପରବର୍ତ୍ତୀ ସମୟରେ ଜଣଙ୍କର ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି, ଆହତ ହୋଇଥିବା ଇଏ ଯାହା ସୂଚନା ସାମ୍ନାକୁ ଆସୁଥିବା ବେଳେ ନୟାଗଡ଼ ଫତେଗଡ଼ ଥାନା ବାଇଗୁଣିଆ ଗାଁରେ ଗୋଷ୍ଠୀ ସଂଘର୍ଷ, ଜଣେ ଆହତ। ନିଶା କାରବାର ପୂର୍ବ ଶତ୍ରୁତାକୁ ନେଇ ତାରିଣୀ ଛକରେ ଗଉଡ ସାହି ଏବଂ ହରିଜନ ସାହିର ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଛି ଏବଂ ଉଭୟ ପକ୍ଷରୁ ଟେକାପଥର ମାଡ଼ ସହ ଧାରୁଆ ଅସ୍ତ୍ରରେ ଆକ୍ରମଣ କରାଯାଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ଏହାକୁ ନେଇ ବାଇଗୁଣିଆ ଗାଁରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଖବର ପାଇ ଘଟଣାସ୍ଥଳରେ ଫତେଗଡ଼ ପୋଲିସ ପହଞ୍ଚିଛି ଏବଂ ତଦନ୍ତ ଆରମ୍ଭ କରିଥିବା ଏ ଯାହା ସୂଚନା ରହିଥିବା ବେଳେ ଜଣେ ଏଥିରେ ଆହତ ହୋଇଛନ୍ତି ଏବଂ ଇଏ ଯାହା ପ୍ରାଥମିକ ସୂଚନା ଆସୁଛି, ନିଶା କାରବାର ଏବଂ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଗୋଷ୍ଠୀ ସଂଘର୍ଷ ହୋଇଛି ଏବଂ ଯାହାର ପରବର୍ତ୍ତୀ ସମୟରେ ଜଣେ ଆହତ ହୋଇଛନ୍ତି ଏବଂ ଘଟଣାସ୍ଥଳରେ ପୋଲିସ ଖବର ପାଇ ପହଞ୍ଚିଛି ଏବଂ ଅଧିକ ତଦନ୍ତ କରୁଥିବା ସୂଚନା ରହିଛି।